ଜୁହାର ଦର୍ଶକ ବନ୍ଧୁ, ଗତକାଲି ବରଗଡ଼ ଜିଲ୍ଲା ବିଜେପୁର ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଥିଲେ ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ। ସମ୍ମାନିତ ଅତିଥି କଲେଜ ଅଧ୍ୟକ୍ଷ ପ୍ରଦୀପ କୁମାର ମିଶ୍ର, ଡିଏସ୍ଡବ୍ଲ୍ୟୁଓ ବରଗଡ଼ ସନ୍ଧ୍ୟାରାଣୀ ନେପାକ, ଡିଏସ୍ପି ବରଗଡ଼ ରୀନା ବେହେରା, ପ୍ରୋଟେକ୍ସନ୍ ଅଫିସର ବରଗଡ଼ ମାଙ୍ଗଲିକ ଦାସ ଆଦି। ଅତିଥି ପରିଚୟ ସରୋଜ କୁମାର ପାଣିଗ୍ରାହୀ ତଥା ଧନ୍ୟବାଦ ଦେଇଥିଲେ ତରୁଣ ପୁରୁଷେଠ।
ସ୍ୱାଗତ ଏବଂ ଶୁଭେଚ୍ଛା।
ଧନ୍ୟବାଦ।
ସ୍ୱାଗତ ସଙ୍ଗୀତ ଗାନ କରି ପୁଣି
ଶିବଙ୍କ ସନ୍ତାନ ତୁମେ ସବୁଠୁ ମହାନ, ତୁମେ ଆତ୍ମନ, ହେ ଆତ୍ମନ, ଘେନ ଆମ ଶ୍ରଦ୍ଧା ସୁମନ, କରୁଅଛୁ ଅଭିନନ୍ଦନ, କରୁଅଛୁ ଅଭିନନ୍ଦନ। ମୃଦଙ୍ଗରେ, ଜ୍ଞାନର ତରଙ୍ଗରେ, ମନର ଉମଙ୍ଗରେ ଝୁମି ଝୁମି ନାଚୁଛି ମନ। ଦିବ୍ୟ କରୁଛି ଅଭିବାଦନ, କରୁଅଛୁ ଅଭିନନ୍ଦନ।
ଜୟଶ୍ରୀ ମହାପାତ୍ର, ଆଡ଼ଭୋକେଟ୍, ବରଗଡ଼।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ତା ଉପରେ କ'ଣ ମତ ଦେବେ?
ଆଜି ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ ହେଇଛି ଆଉ ମହିଳାମାନଙ୍କୁ ନେଇକରି ଏବଂ ଶିଶୁମାନଙ୍କୁ ନେଇକରି ବିଭିନ୍ନ ଆଇନର ତର୍ଜମା ଏବଂ ଆୱାରନେସ୍ ବାବଦରେ ଏ ଜାଗାରେ ସବୁ ଆଲୋଚନା ହେଲା। ଆଉ ପୋସ୍ ଆକ୍ଟରୁ ଧରିକିରି Domestic Violence Act, POCSO Act, PNDT Act ଏବଂ Hindu Adoption and Maintenance Act, Hindu Succession Act ଏବଂ ସରକାରଙ୍କ ଯାହା କିଛି ସ୍କିମ୍ ଅଛି ସେ ମହିଳାମାନଙ୍କୁ କେନ୍ଦ୍ର କରିକିରି, ଯେମିତି ସୁଭଦ୍ରା ଯୋଜନା, ସୁରକ୍ଷା କନ୍ୟା ସୁରକ୍ଷା ଯୋଜନା ବା ମହିଳା ମାତୃବନ୍ଦନ ଯୋଜନା, ଏଭଳି ବିଭିନ୍ନ ଯୋଜନା ମାଧ୍ୟମରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ ମହିଳାମାନେ ସମସ୍ତେ ଅତି ହୃଦୟର ସହିତ ପାର୍ଟିସିପେଟ୍ ଏଠି କରିଥିଲେ ଏବଂ ଏୱାର ମଧ୍ୟ ହେଇଥିବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରେ।
ସାର୍, ଆପଣ ପରିଚୟ ଦେବେ।
ମୁଁ ପ୍ରଦୀପ କୁମାର ମିଶ୍ର, ପ୍ରିନ୍ସିପାଲ, ବିଜେପୁର କଲେଜ, ବିଜେପୁର। ଆଜି ଆୱାରନେସ୍ ପ୍ରୋଗ୍ରାମ ଝିଅମାନଙ୍କ ପାଇଁ ହେଇଥିଲା, ଲିଗାଲ ଆୱାରନେସ୍ ପ୍ରୋଗ୍ରାମ। ଏହି ପ୍ରୋଗ୍ରାମରେ ଡିଷ୍ଟ୍ରିକ୍ଟ ଅଫିସରୁ ଆସିଥିଲେ CDPO madam, ତାପରେ ଆସିଥିଲେ ଲିଗାଲ ଏକ୍ସପର୍ଟ ମାନେ ମହାପାତ୍ର ବାବୁ ଆଉ ମହାପାତ୍ର ମ୍ୟାଡ଼ାମ୍ ଆଉ ମେହେର ବାବୁ। ତାପରେ ସ୍ଥାନୀୟ ବିଧାୟକ ଶ୍ରୀ ସନତ କୁମାର ଗଡ଼ତିଆ ବି ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆୱାରନେସ୍ ସମ୍ପର୍କରେ କହିଲେ, ଲିଗାଲ ଆୱାରନେସ୍ କଲେ ଏବଂ କ୍ରାଇମ୍ କାହିଁକି ବଢ଼ୁଛି ସମାଜରେ ସେ ସମ୍ପର୍କରେ ମଧ୍ୟ ସଚେତନତା ଦେଲେ ଏବଂ ତା ପାଇଁ କ'ଣ ମାନେ ବିକଳ୍ପ ଅଛି ସେ ସମ୍ପର୍କରେ ମଧ୍ୟ ସେମାନେ ଛାତ୍ରଛାତ୍ରୀମାନଙ୍କୁ।